ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆମର ଚାଲିଥିଲା ଯେଉଁ ବାଦିପାଲା ସକ୍ରାଜିତ ନନ୍ଦିନୀ, ତାର ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଲାଳସା, ତଥାକଥିତ ଲାଳସାରୁ ବର୍ତ୍ତିବା ପାଇଁ, ଖଲାସି ପାଇବା ପାଇଁ, ଲୁଚେଇବା ପାଇଁ ନିଜ ଭାଇକି ଡାକି ଦେଇଦେଲେ ସକ୍ରାଜିତ। କିନ୍ତୁ ଭାଇ ବର୍ତ୍ତି ପାରିଲେ ନାହିଁ। କୁହା ହେଇନି ଏଇକ୍ଷଣି ଆପଣଙ୍କୁ କୁହାହବ, ସିଂହ ଗର୍ଭରେ ସେ ପଡ଼ିଲେ, ପୁରା ସିଂହ ଟାକନା ଗିଳିଦେଲା ତାକୁ। ଏଇ ଅବସ୍ଥାରେ ଆମେ ଆସି ବର୍ତ୍ତମାନ ପହଞ୍ଚେ। ବର୍ତ୍ତମାନ ଆସିବେ ଆମର ବାହିନୀପତି ମହାଶୟ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆମ ଭାଇଙ୍କ ନାଁ ଚକ୍ରଧର।
ହଁ ହଁ।
ଗୋଟାଏ କାଠରେ ଚକ ତିଆରି ହେଇଥିଲେ ଥାନ୍ତା।
ହଁ।
ଇଏ ସାହାଜ ଧରା ଜାମୁ ଏ ସବୁ କାଠ ମିଶିଯିବାରୁ ଭାଙ୍ଗିଗଲା।
ଇଏ ପୁରା ମିଶିରି ହେଇଗଲା ଆଉ।
ସଜ୍ଜନ ମଣ୍ଡଳୀ, ଯୋଉ ଭଗବାନ କୃଷ୍ଣ ଚାହିଁଥିଲେ ମଣିକି, ତାହା ହଉଛି ତାଙ୍କର କଣ୍ଠଭୂଷଣ।
ହଁ। ବେଶ। ଭୂଷଣ।
କାହିଁକି?
କାହିଁକି?
ନା ତାହା ହଉଛି ସୂର୍ଯ୍ୟଙ୍କର ମଣି।
ବା ବା।
ଆମେ ଭାରତ ବର୍ଷରେ ଅନେକ ପ୍ରଦେଶ ଦେଖିଛେ, ସୂର୍ଯ୍ୟଙ୍କର ସୃଷ୍ଟି ହଉଛି କଳିଙ୍ଗ ଦେଶ ସମ୍ଭୂତ ଦାଡ଼ିମଂ କୁସୁମಂ ପ୍ରଭୁ।
ହଁ। ପ୍ରଭୁ।
ଭାଇଙ୍କର ପ୍ରଶ୍ନ ଥିଲା, କଳିଙ୍ଗ ଦେଶ ଏଇ ଉତ୍କଳରେ, ଓଡ଼ିଶାରେ ସୂର୍ଯ୍ୟଙ୍କର ସୃଷ୍ଟି ହେଇଛି, ସୂର୍ଯ୍ୟ ମହାଗ୍ରହ ସୃଷ୍ଟି ହେଇଛନ୍ତି ଇଏ ଉତ୍କଳରୁ।
ହଁ। ବାସ୍।
ଆମେ ଦ୍ୱାଦଶ ଶତାବ୍ଦୀରେ ଯୋଉ ଦେଖୁଛେ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କର କୀର୍ତ୍ତି, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆମେ ଖଣ୍ଡଗିରିରେ ଏବେ ସୂର୍ଯ୍ୟଙ୍କର ମନ୍ଦିର, ସୂର୍ଯ୍ୟଙ୍କର ଉପାସନା ହେଉଥିଲା।
କୀର୍ତ୍ତି। ହଁ। ବାସ୍ ବାସ୍।
ଏଇ ଯୋଉ ସୂର୍ଯ୍ୟଙ୍କର ମଣି ଯାହାକୁ ପ୍ରସନ୍ନାଜିତ ଲୁଚେଇବାକୁ ଯାଉଛି କପଟରେ କୃଷ୍ଣଙ୍କୁ ନିନ୍ଦିତ କରିବା ପାଇଁ, ଇଏ ଚାଲିଛି ଜଙ୍ଗଲ ରାସ୍ତାରେ।
ହଁ। ବାସ୍। ପାଇଁ। ଜଙ୍ଗଲରେ ଚାଲିଛି।
କୋଉ ରାସ୍ତା ଦେଇ ଯାଉଛି?
କୋଉ ରାସ୍ତା?
ଇଏ ଗୋମତୀ ନଦୀ ତୀରେ ଗୋମତ ପ୍ରହରେ। ଦେଖିବା ଆଜ୍ଞା, ଗୋମତୀ ନଦୀ କୂଳରେ, ଗୋମତ ପାହାଡ ଉପରେ, ପାହାଡ କରେ କରେ ଚାଲିଛି ପ୍ରସନ୍ନାଜିତ ସକ୍ରାଜିତର ଭାଇ ସ୍ୟମନ୍ତକ ମଣିକୁ ଲୁଚେଇବ।
କୂଳରେ, ହଁ। ବାସ୍, ଲୁଚେଇବା ପାଇଁ।
ଆପଣମାନେ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆର ନିକଟରେ ଗୋମତୀ ନଦୀ ଦେଖନ୍ତୁ।
ହଁ। ନଦୀ ନଦୀ।
ଏଇ ଗୋମତୀ ନଦୀ ଧାରେ ଧାରେ ଚାଲିଛି ନିଜେ ପ୍ରସନ୍ନାଜିତ।
ବାବା।
ତିନି ପ୍ରହର ରାତି ହେଇଛି।
ହଁ।
ଉଦ୍ଦେଶ୍ୟ ହଉଛି କୃଷ୍ଣଙ୍କୁ ନିନ୍ଦିତ କରିବା, କୃଷ୍ଣଙ୍କୁ ଭ୍ରଷ୍ଟ ଭାବରେ ତାଙ୍କୁ ଏଡେଇ ଦେବା ଏ ସଂସାରରୁ।
କଣ? କରିବା, ହଁ।
କିନ୍ତୁ କୃଷ୍ଣଙ୍କୁ ଭକ୍ତି କରୁଛି କିଏ?
କିଏ?
ସତ୍ୟଭାମା।
ହଁ।
କନ୍ୟା ବରୟତେ ରୂପମ ମାତା ବିତମ ପିତା ସୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରେ ଜନା।
ହଁ। ଛନ୍ତି। ବାସ୍।
କନ୍ୟା ଯାହାକୁ ପତି ଭାବରେ ବରଣ କରିବାକୁ ଚାହେଁ, ତାହା ନିର୍ଣ୍ଣାୟକ ଭାବରେ ନିଶ୍ଚୟ ପହଞ୍ଚିବ।
ଚାହେଁ। ଆହା।
ସତ୍ୟଭାମା କୃଷ୍ଣଙ୍କୁ ପତି ଭାବରେ ପାଇବାକୁ ଚାହୁଁଛି, କିନ୍ତୁ ବାପା ହେଇଛନ୍ତି ସକ୍ରାଜିତ ଶତ୍ରୁ।
ଚାହୁଁଛି। ବାସ୍।
ଏ ଯୋଉ ମଣିକି ପକେଇ ତିନି ରାତି ତିନି ପ୍ରହର ରାତ୍ରିରେ ପ୍ରସନ୍ନାଜିତ ନଦୀ ତୀରେ ତୀରେ ଚାଲିଛି, ସେ ମଣି କଣ କରୁଛି?
ଚାଲିଛି। କଣ?
ନା ସତଂ ବିଭ୍ରନ୍ମଣି କଣ୍ଠେ ରାଜମାନ ଯଥା ରବି ପ୍ରବିଶ୍ୟ ଚ ବନଂ ରାଜ୍ୟ ଇଏ ତେଜସା ନୋପଲକ୍ଷ୍ୟତେ। ସତଂ ବିଭ୍ରନ ମଣିକଣ୍ଠେ, ପ୍ରସନ୍ନାଜିତର କଣ୍ଠରେ ଯୋଉ ମଣି ଝୁଲୁଛି, ଭ୍ରାଜମାନ ଯଥା ରବି, ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ହେଇଛି।
ହଁ। ଝୁଲୁଛି। ହଁ। ପୁରା ଲାଇଟ୍ ଆଉ।
ତାରି ତେଜରେ ବନଭୂମି ଆଜି ଆଲୋକିତ ହେଇଯାଇଛି।
ହଁ। ହଁ, ହଁ, ହଁ।
ବନଭୂମି ଯେତେବେଳେ ଆଲୋକିତ ହେଇଯାଇଛି, ବନର ପଶୁ ପକ୍ଷୀମାନେ ଭାବିଲେ ବୋଧେ ସୂର୍ଯ୍ୟ ଉଦୟ ହେଇଗଲା।
ହେଲା। ହଁ। ଏ ଉଦୟ
ଇଏ ସୁର ଉଦୟ ଜାଣି ରାବି କର କୁକୁଟ ସଙ୍ଗେ କୁମ୍ଭା। ଦେଖିବା ଆଜ୍ଞା, ସୂର୍ଯ୍ୟୋଦୟ ହେଲା ବୋଲି ଭାବି, ମଣିଆଲୋକକୁ ସୂର୍ଯ୍ୟଙ୍କର କିରଣ ବୋଲି ଭାବି କାକ କୁକୁଟ କଜ୍ଜଳ ପାତ୍ରୀ ରାବ ଦେବାକୁ ଗଲେ।
ଭାବି। ହଁ। ହଁ।
ଦେଖିଲେ ଆଜ୍ଞା, ଯେତେବେଳେ ରାବ ଦଉଛନ୍ତି ପଶୁପକ୍ଷୀ ମାନେ, ଏଇ ପଶୁରାଜ ସିଂହ ମୃଗପତି ସିଂହ ବସିଥିଲା ଗୋମତ ପାହାଡ ଉପରେ।
ଆହା। ବାବା।
ସେ ଟିକେ ଉପରକୁ ଚାହିଁଲା, ତଳକୁ କହିଲା, କିରେ, ରାତି ତ ପାଇନି, ଇଏ ଆଲୋକ ଆସୁଛି କୋଉଠୁ?
ଚାହିଁଲା, ଚାହିଁଲା। କିରେ? ପାଇନି। ହଁ, ଲାଇଟ୍ କୁଆଡୁ ପଇଲା?
ଦେଖିଲା ଗୋଟେ ଦିବ୍ୟ ଜ୍ୟୋତି ଯାଉଛି।
ହଁ।
ଭାବିଲା, ବହୁ ଦିନରୁ ମୁଁ ଖାଇନି, ଭୋକିଲା ଅଛି, ଆଜି ୟାକୁ ମୁଁ ଖାଇବି।
ଖାଇନି, ଭୋକିଲା ଅଛି। ହଁ। ଖାଇବି ଆଉ।
ଗୋମତ ପାହାଡରୁ ଦୌଡ଼ିଲା ଆଜ୍ଞା ସେ ଭୋକିଲା ସିଂହ।
ହଁ, ହଁ।
ପ୍ରସନ୍ନାଜିତ ସହିତ ତା ଅଶ୍ୱକୁ ମାରି ବସିଲା।
ହଁ।
ସେ ପଲକେ କରିଦେଲା ଯେବେ ନିଫାଳ, ମଣି ଆଲୋକରେ ଭୁଞ୍ଜିଲା ପଲ।
ଦି ଫାଳ କରି ଚିରିଦେଲା ସିଂହକୁ, ଦି ଫାଳ କରି ଚିରିଦେଲା ପ୍ରସନ୍ନାଜିତ।
ପ୍ରସନ୍ନଜିତ।
ସିଂହ ଆଜ୍ଞା ଦି ଫାଳ କରି ଘୋଡ଼ାକୁ ଚିରିଛି ଆଉ ପ୍ରସନ୍ନାଜିତକୁ ଚିରିଛି।
ଚିରିଦେଲା।
ମାଂସ ଟିକେ ଖାଇଲା।
ଖାଇଲା।
ମାଂସ ଟିକେ ଖାଇ କହିଲା, ଥୁ ଥୁ। କହିଲା, ଆରେ ଛି, ଆରେ ମୁଁ ସିଂହ, ମୁଁ ମୃଗରାଜ, ମୁଁ ପଶୁପତି ସିଂହ, ପଶୁରାଜ ସିଂହ।
ଛି, ଭଲ ସିଂହ।
ବିଦଳିତ କରି କୁମ୍ଭ ସିଂହ ସୂତ ନଖାଗ୍ରେ।
ବାସ୍।
ସିଂହ ପୁଅ ନିଜ ହାତରେ କରି କୁମ୍ଭ, ହାତୀର କୁମ୍ଭସ୍ଥଳକୁ ବିଦାନ କରି ସେ ମାଂସ ଖାଏ, ରକ୍ତ ପିଏ।
କରି। ମୁଁ ଖାଏ।
ଇଏ କ୍ଷପୟତି ନଖ କଣ୍ଡୁ ମୋତୁ ଜୀର୍ଣ୍ଣ କଟାଇଛ। ଯେମିତି ମୋତୁ ଗୋଟେ ବିରାଡ଼ି ତା ହାତ ଯେତେବେଳେ କଣ୍ଡୁ ହୁଏ ସେ କଣ କରେ? ପଟିକି ଆମ୍ପୁଡେ।
ଆମ୍ପୁଡ଼ିବ ନା ଆଉ।
ମୁଁ କଣ ବିରାଡ଼ି ହେଇଯାଇଛି?
ଏ ନୋ ନେଭର।
କହିଲେ ନା, ଯାହାକୁ ଚାଣକ୍ୟ ଆପଣଙ୍କର ଲେଖିଛନ୍ତି।
କଣ?
ସିଂହ ଆଜ୍ଞା ମଣିଷ ମାଂସ ଖାଇଛି, ଘୋଡ଼ା ମାଂସ ଖାଇଛି, ଥୁ ଥୁ କରି ପକେଇ ଦେଇଛି।
ଖାଇଛି।
ତାର କାରଣ?
କାରଣ?
କହିଲେ ନଚରତି ତୃଣ କାଷ୍ଠ କଣ୍ଠା ବଲଗ୍ନା ଚଳତି ରୁଧିର ମାଂସ ଇଏ କେଶରୀ କୁଞ୍ଜରାଣ। ଆଜ୍ଞା ତୃଣକାଷ୍ଠ ସିଂହ ନ ଚରତି ପ୍ରାଣ କଣ୍ଠା ବଲଗ୍ନା। ସିଂହର କଣ୍ଠ ପ୍ରାଣକୁ ଚାଲି ଆସିଲେ ମଧ୍ୟ ସେ କେବେ କାଠ ଘାସ ଖାଏନି।
ନାଇଁ।
ଚରତି ରୁଧିର ମାଂସ କେଶରୀ କୁଞ୍ଜରା।
ବାସ୍।
ଜଣେ କେଶରୀ ତା କୁଞ୍ଜରର ହାତୀର ମାଂସକୁ ଖାଏ, ରକ୍ତକୁ ପିଏ।
ପିଏ।
କିନ୍ତୁ ସିଂହ ଆଜି ବିଚାର କଲା, ଆରେ ହେ, ମୁଁ ଟିକେ ବୟସ୍କ ହେଇଯାଇଛି, ବୁଢା ହେଇଯାଇଛି, ସେଇଥିପାଇଁ କଣ ୟାକୁ ମୁଁ ଖାଇବି?
ବୁଢା ହେଇଗଲି। ଏ ନା।
କହିଲେ ମୁଁ ଭୀତି ଭାଗ ଭୂମିଷ୍ଠେ ଜମ୍ବୁକ ବକ୍ତ୍ରାତ। ବିଲୁଆ ମାଂସ ଖାଇବା ଯାଏ, ଘୋଡ଼ା ମାଂସ ମଣିଷ ମାଂସ ଖାଇବା ଦେଖନ୍ତୁ ଆଜ୍ଞା, ସିଂହ ହଉଛି ପଶୁରାଜ ଜାତି ସ୍ମର।
ଖାଇବା ସେଇଆ ଆଉ। ବାସ୍।
ଦେଖିଲା ମଣିକି, ମଣିକି କଣ୍ଠରେ ପକେଇଲା।
ମଣି, ପକେଇଲା।
ଭାବିଲା ଆରେ ସୁନ୍ଦର ମଣି, ତେଜଦୀପ୍ତ ମଣି।
ବଢିଆ ଲାଇଟ୍।
ଭାବିଲା ମୁଁ ଯାଇକି ମୋ ଗୁମ୍ଫାରେ ଲୁଚିବି, ଦିନ ଯାକ ଲୁଚିବି, ରାତିରେ ବୁଲିବି।
ବୁଲିବି।
ଆଜ୍ଞା ଯେତେବେଳେ ସେ ଗୁମ୍ଫା ଭିତରେ ପ୍ରବେଶ କରିଛି, ଦୈବ ଆଜ୍ଞା କାକତାଳିକ ନ୍ୟାୟରେ ଦୈବରେ ସେ ଯୋଉ ଗୁମ୍ଫାରେ ପଶିଲା, ସେଇଟା ସାଧାରଣ ଗୁମ୍ଫା ନୁହଁ।
କରିଛି। ମାନେ?
ସେ ହଉଛି ପାତାଳପୁରକୁ ଗୋଟେ ବିବର।
ଓ।
ଭାଇ ଆମର ପ୍ରଶ୍ନ ଦେଇଥିଲେ ଯୋଉ ରବି ମହାଗ୍ରହ, ସୂର୍ଯ୍ୟଙ୍କର ଗ୍ରହ ସୂର୍ଯ୍ୟ ଯୋଉ ଦେବତା, ସେ ସୃଷ୍ଟି ହେଇଛନ୍ତି କୋଉଠୁ?
କଣ?
ହୁଏତ ଉତ୍କଳରୁ ସୃଷ୍ଟି ହେଇଛନ୍ତି। କର୍ମକାଣ୍ଡ ଏକଥା କହିଛି, ବ୍ରାହ୍ମଣିଆ ଲୋକ ଆମେ ତ ସାଧ ଫାଧ କରୁଛୁ, ଦି ପଦ କହିଲୁ। ତେବେ ଭାଇଙ୍କ ତ ପୁରୁଣା କାଳିଆ ଲୋକ, ସେ କହିବେ ଯୋଉ ପାତାଳ ଗହ୍ୱର, ପାତାଳ ବିବର, ଓଡ଼ିଶାରେ ବି ପାତାଳ ବିବର ଅଛି, କିନ୍ତୁ ଏ ସିଂହ ଯୋଉ ପାତାଳ ଗହ୍ୱରରେ ପ୍ରବେଶ କରିଥିଲା ସେ ବିବରଟା କୋଉଠି?
ଅଛି। କଲେ,
ଦେଖିବେ ଆଜ୍ଞା, ଯେତେବେଳେ ପାତାଳ ବିବରରେ ପ୍ରବେଶ କରିଛି ଦୈବ ଆଜ୍ଞା, ସେତେବେଳେ ପାତାଳପୁର ରାଜା ହେଉଛନ୍ତି ଭଲ୍ଲୁକରାଜ ଜାମ୍ବବାନ।
ଜାମ୍ବବାନ।
ଇଏ ଜାମ୍ବବାନଙ୍କର ଗୋଟିଏ ଝିଅ ଥିଲା, ସେ ହେଉଛି ଜାମ୍ବବତୀ।
ଜାମ୍ବବତୀ।
ଇଏ ଜାମ୍ବବତୀ ପାଇଁ ଗୋଟିଏ ଜାମାତା ସଂଗ୍ରହ କରିବେ, ଜାମାତା ଖୋଜିବେ, ବର ସ୍ଥିର କରିବେ। ଆଜ୍ଞା ଏଇଥିପାଇଁ ଚିନ୍ତିତ ଥିଲେ ଯେ ଜାମ୍ବବ।
ବାସ୍।
ଜାମ୍ବ ସେଇଦିନ ଆସୁଛନ୍ତି ମର୍ତ୍ତ୍ୟପୁରକୁ ଜଣେ ଝିଅ ପାଇଁ ଉପଯୁକ୍ତ ଜାମାତା ଖୋଜିବା ଯାହାକୁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି।
ଆଉ ବର ଖୋଜିବାକୁ, ଲେଖିଲେ।
ଇଏ ସୂତା ପରିଣୟ ସୁତାପ ଶୀର୍ଣ୍ଣ କଲା ମୋ ଦେହ, ଆଉ କି ବୁଦ୍ଧି ଅଛି କି ସୁବୁଦ୍ଧି ଭାବି ବିଚାରି କୁହ। ସମସ୍ତ ମନ୍ତ୍ରୀମାନଙ୍କୁ ବସେଇ ବିଚାର କରିଛନ୍ତି ନିଜେ ଜାମ୍ବବ। କହିଛନ୍ତି ସୂତା ପରିଣୟ ସୁତାପ ଶୀର୍ଣ୍ଣ କଲା ମଧ୍ୟ, ମୋ ଝିଅ ବିବାହ ପାଇଁ ମୁଁ ଆଜି ଶୀର୍ଣ୍ଣ ହେଇଯାଇଛି। କି ବୁଦ୍ଧି ଏଥିକି ସୁବୁଦ୍ଧି ଭାବି ବିଚାରି
ସୁବୁଦ୍ଧି
ବିଚାରି କୁହ।
ବିଚାରି କହ, ମୋ ଝିଅ ଜାମ୍ବବତୀ ପାଇଁ ଉପଯୁକ୍ତ ଜାମାତା କିଏ?
କିଏ, କିଏ?
ଦେଖିବେ ଆପଣମାନେ, ଝିଅଟିଏ ଜନ୍ମ ହୁଏ, ପୁତ୍ରୀତି ଜାତା ମହତି ହିଁ ଚିନ୍ତା, କସ୍ମୈ ଦଦୟତି ମହାନ ବିତର୍କ, ଦତାଂ ସୁଖଂ ଜାସ୍ୟତି ବାନବେତି, କନ୍ୟା ପିତୃତ୍ୱଂ ଖଳୁନାମ କଷ୍ଟା।
ଚିନ୍ତା। ବାସ୍।
ଯଦି ଆପଣ ଝିଅଟିକି ଠିକ ଭାବରେ ଦାନ ନଦେଲେ, ହୁଏତ ଆଜ୍ଞା ଦୁହିତା ଦୁଇ କୋଳକୁ ହିତା, ଦୁଇ କୋଳକୁ ପିତା, ହୁଏତ ହିତ ନ ହେଇ ସେ ଆଜ୍ଞା ଅହିତ ହବ।
ନଦେଲେ। ପିତା।
ଝିଅଟିକି ଯଦି ଯୋଗ୍ୟ ପାତ୍ର ହାତରେ ଦେଲେ, ହୁଏତ ଆପଣଙ୍କ ଦୁହିତା ହୁଏତ ଆପଣଙ୍କର ସ୍ନେହୀ ହବ।
ଦେଲେ। ହବ।
ଆପଣମାନେ ସମସ୍ତେ ଆଜ୍ଞା କହନ୍ତି ଦୁଇ କୂଳକୁ ହିତା ବୋଲି ଦୁହିତା। ନାଇଁ ଆଜ୍ଞା, ଦୁଇ କୂଳକୁ ହିତା ବୋଲି ଦୁହିତା ନୁହେଁ।
ଆଉ?
ଆପଣଙ୍କ ଝିଅ କେମିତି ଆପଣଙ୍କର ହିତା ହବ ନା ଦୂରେଣା ହିତା ଯସ୍ୟାସା ଦୁହିତା।
ଦୁହିତା।
ଯେତେବେଳେ ଝିଅକୁ ଆପଣ ବାହା ଦେବେ, ବହୁ ଦୂରରେ ଦେବେ।
ଦୂରରେ ଦେବେ।
ଯଦି ପାଖରେ ଦେବେ, ତାହେଲେ ଝିଅ ନିତି ଆପଣଙ୍କ ଘରକୁ ଆସିବ।
ପାଖରେ ଦେଲେ ସବୁଦିନ ଘରକୁ ଦୌଡ଼ିବା ଆଉ।
ଦେଖିବା ଆଜ୍ଞା, ରସିକା ନାରୀ ପିତାପୁର ଯାଏ।
ଯାଏ।
ଯୋଉ ଝିଅ ବାପ ଘରକୁ ବେଶୀ ଦୌଡ଼ିବ ସେ ଭାରି ରସିକା।
ଆଉ
ଯେବେ ପାଇଥିବ ସ୍ୱାମୀର ବୁକୁ, ସଜ ହଉଥିବ ବାପ ଘରକୁ।
ବାପ ଘରକୁ କାଳେ କୋଉଠି ହୁକ ପକେଇଥବ ଆଉ।
ବାପ ଯଦି ନିକଟରେ ଝିଅ ବାହା ଦିଏ, ବାପ ଘରକୁ ନୀତି ଆସିବ।
ଆଉ
ଆଜି ଜାମ୍ବବାନର ସେହି ଚିନ୍ତାଧାରା, ମୁଁ ଯୋଉ ଝିଅକୁ ବାହା ଦେବି ଦୂରରେ ବାହା ଦେବି, ଜଣେ ଆଦର୍ଶ ପୁଅକୁ ବାହା ଦେବି।
ଆଉ
ଏଇ କଥା ଭାବି ଜାମ୍ବବାନ ଆଜ୍ଞା ସେଦିନ ଆସୁଛି।
ଆସୁଛି।
ନାକରେ ଭୂ ଲୋକ ନାଗେ ଦେଲିନି ଆଉ ବରତମାନ ଭଗବାନ ବାପା, ଜଣେ ବାପାର ଚିନ୍ତା କନ୍ୟାଦାନ କରିବ, ସେ ଦାତା ହବ।
ବାବା।
ନାକରେ ଭୁଲକ ଜାକରେ ନାଗେ ଦେଲେଣି ମନ। ନାକ ସ୍ୱର୍ଗ ଦେଖିଛନ୍ତି, ମର୍ତ୍ତ୍ୟ ଦେଖିଛନ୍ତି, ନାଗଲୋକ ଦେଖିଛନ୍ତି, ଜଣେ ଯୋଗ୍ୟ ପୁଅ ପାଇନାହାନ୍ତି।
ଦେଖିଲେ। ପାଇନାହାନ୍ତି।
ସେଦିନ ନିଜେ ସେ ଖୋଜିବାକୁ ଆସୁଛନ୍ତି, ନିଜେ ଜାମାତାର ଅନ୍ୱେଷଣ କରିବେ।
ବାବା।
ଯେତେବେଳେ ପାତାଳପୁରରୁ ଆସି ବିବର ଦ୍ୱାରେ ପହଞ୍ଚିଲେ, ଦେଖିଲେ ବିବର ଦ୍ୱାର ଆଲୋକିତ ହେଇଛି।
ପହଞ୍ଚିଲେ, ଏ ପୁରା ଲାଇଟ୍ ହେଉଛି।
ଭାବିଲେ, ଆଲୋକ ଆସିଲା କୁଆଡୁ?
ଆଲୋକ କୋଉଠି ପଡୁଛି?
ଚାହିଁଲେ ସିଂହ ବେକରେ ମଣି ପଡିଛି। ଇଏ ବୃକ୍ଷପତିର ପରିଗଲା ନଜର, ଭୟେ କେଶରୀ ମଣି କଲା। ବୃକ୍ଷପତି ଜାମ୍ବବାନ ଯେତେବେଳେ ଆଖି ପଡିଗଲା, ଇଏ ବୁଢା ସିଂହ ଜାଣିଲା ମୁଁ ଦୁର୍ବଳ ହେଇଯାଇଛି, ୟା ପାଖରେ ବଳ ଅଛି, ସାମର୍ଥ୍ୟ ଅଛି।
ପଡିଗଲା, ଜାଣିଲା ପୁରା ହଁ, ବଳ ଅଛି।
ତେଣୁ ଭାବିଲା ମୁଁ ଏ ମୂଲ୍ୟବାନ ମଣିକି ଲୁଚେଇବାକୁ ପଡିବ।
ଲୁଚେଇବି, ଲୁଚେଇବି।
ଇଏ ଭାଲୁ ହାତରେ ଦେଲେ କଣ ପାଇବ ଇଏ? ତେଣୁ ନିଜେ ମଣିକି ସେ ଗିଳି ପକେଇଲା।
ଗିଳିଦେଲା ଆଉ।
ସିଂହ ଯେତେବେଳେ ଗିଳି ପକେଇଛି, ଜାମ୍ବବ କଣ ଛାଡ଼ିବ ସେ?
ଛାଡ଼ିବ ଯେ।
ଧରିଲା ସିଂହକୁ, କହିଲା, କିରେ ବୁଢା ହେଲୁଣି, ଏପର୍ଯ୍ୟନ୍ତର ରସିକତା ଯାଇନି?
ଆରେ ହଁ। ଯାଇନି।
ନା ନାଇଁ। ଭଲ୍ଲୁକରାଜ ଜାମ୍ବବ କହିଲା, ତୁ ଯାହା ଖାଇଛୁ ତାକୁ ବାନ୍ତି କର।
କରେ।
ଆଜ୍ଞା, ସିଂହ କେବେ ବାନ୍ତି କରେନି।
ବା।
ପୂର୍ବ ନିର୍ଭୀକ ଦଶାଶ୍ୱତ ଖର ଖର ମୁଖେଇ ବତ୍ତ ମାତଙ୍ଗ କୁମ୍ଭ ସଦ୍ୟ ମୁକ୍ତା ଫଳାନି ଗ୍ରସତି ମପି ବଳାତ୍ ସ୍ୱଚ୍ଛାୟା ଚ ମୃଗେନ୍ଦ୍ର।
ବାସ୍। ହେଇ ହେଇ।
ନିଜେ ସିଂହ ନିଜେ ଏକୁଟିଆ ଅଭିଯାନ କରେ।
କରେ।
ଏକ ସିଂହ ଭ୍ରମତି ବିପିନେ ମତ୍ତ ମାତଙ୍ଗ ଯୁନ୍ଧେ।
ବାସ୍।
ସିଂହ, ଗୋଟିଏ ସିଂହ ଜଙ୍ଗଲରେ ଥାଏ, ଗୋଟିଏ ରାଜା ହେଇକି ଥାଏ, ଜଣେ ହଉଛି ପଶୁରାଜ। ଭାବିଲା, ଆରେ ମୁଁ ବୁଢା ହେଇଯାଇଛି ବୋଲି ମୁଁ ଯାହା ଖାଇ ବାନ୍ତି କରିବି?
ଆରେ
ନା। କିନ୍ତୁ ଭଲ୍ଲୁକରାଜ ଜାମ୍ବବ ଆଜ୍ଞା ତାକୁ ଶୁଣିଲାନି।
ନାଇଁ।
ସେ ଝାମ୍ପ ଦେଇ କେଶରୀ କେଶରୀ ଗର୍ଭକୁ ଭାରି ମଣି ଘେନି ମିଳିଲା ପାତାଳ।
ର।
ଝାମ୍ପ ଦେଇ ସିଂହର ଗର୍ଭକୁ ଚିରିଲା ଆଜ୍ଞା ଜାମ୍ବ, ମଣିକି ବାହାର କଲା।
ବାହାରିଲା ଆଉ।
ଭାବିଲା, ଆରେ ଏ ତ ମୂଲ୍ୟବାନ ମଣି।
ଏ
କହିଲେ, ଏଇ ମଣି ଯଦି ମୋ ପାଖରେ ରହିବ, ଏ ମଣି ହଜି ଯାଇଥିବା ଲୋକ ମୋ ପାଖକୁ ଆସିବ।
ରହିବ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ନେଇ ସତ୍ୟଭାମା ଇଏ ଜାମ୍ବବତୀ ଗଳାରେ ପକେଇଲା ସେ ମଣିକି। ନିଜର ସୁକୁମାରୀ କନ୍ୟା, ସୁକୁମାରୀ ଝିଅ ଜାମ୍ବବତୀକୁ ଉପହାର ଦେଲା।
କନ୍ୟା।
କହିଲା, ଝିଅ, ତୁ ମଣିଆକୁ ରଖିବୁ, କାହାକୁ ଦବୁନି।
ନାଇଁ ନାଇଁ, ମୁଁ ଦାୟିତ୍ୱରେ ରଖିବି ବାପା।
କାହାକୁ ସ୍ପର୍ଶ କରିବାକୁ ସୁଯୋଗ ଦବୁନି।
ନା ନା, ହାତ ମରେଇ ଦେବି।
ଆଜ୍ଞା, ଏକ ରାତ୍ରରେ ହେଲା ଏତେ ଚୋରି, ଆଉ ଜଗତ ନାଥ ଗୋଟିଏ ରାତିରେ ଏତେ କଥା ହେଇଗଲା।
ହେଇଗଲା।
ନା ୟାକୁ ଜାଣିପାରିଲାନି ସକ୍ରାଜିତ, ନା ଜାଣିପାରିଲେନି କୃଷ୍ଣ।
ନାଇଁ।
କୃଷ୍ଣ ଜାଣିଛନ୍ତି ସକ୍ରାଜିତ ମତେ ମଣି ଦବ। ହୁଏତ ଆଜ୍ଞା ସଭା ବସିଲା, ସଭା ବସିଲା, ସକ୍ରାଜିତକୁ ଡକାଯିବ, ସକ୍ରାଜିତ ଆସିବେ, ମଣି ଦେଖେଇବେ।
ଦେଖେଇବେ।
ସକ୍ରାଜିତ ଆସି ପହଞ୍ଚିଲା ସଭାରେ। ଜାଣିଛି ସକ୍ରାଜିତ ମୋ ଭାଇ ମଣି ଲୁଚେଇବାକୁ ଯାଇଛି, କିନ୍ତୁ ହୁଏତ ଭାଇ ଆଉ ତାର ସଂସାରରେ ନାହିଁ।
ବାସ୍। ନାଇଁ ନାଇଁ।
ଯେତେବେଳେ ମଣି ଆଜ୍ଞା ଦେଖିବା ପାଇଁ ସମସ୍ତେ ସକ୍ରାଜିତକୁ ଡାକିଛନ୍ତି, ଠିକ ସେତିକି ବେଳେ ମଣି ଦେଖେଇବା ପାଇଁ ସକ୍ରାଜିତ ଆସିଛି ତ ମଣି ନାହିଁ।
ହେଲା କଣ? ନାହିଁ।
ଠିକ ସେତିକି ବେଳେ ଦୂତଟିଏ ଖବର ଦେଲା, ଆମ ଗୋମତୀ ନଦୀ କୂଳରେ ସକ୍ରାଜିତର ଭାଇ ପ୍ରସନ୍ନାଜିତ ମରି ପଡିଛି ଆଉ ତା ଘୋଡ଼ା ମରି ପଡିଛି।
କୂଳରେ ବାସ୍, ଭାଇ ଆଉ ନାହାନ୍ତି।
ସକ୍ରାଜିତର ମୁଣ୍ଡ ଘୁରିଲା।
ଘୁରିଲା ଘୁରିଲା।
ଭାବିଲା, ଦେଶେ ଦେଶେ କଳତ୍ରାଣୀ ଦେଶେ ଦେଶେ ଚ
ବାନ୍ଧବା।
ବାସ୍।
ତନ୍ତୁ ଦେଶ ନ ପଶ୍ୟାମି ଯତ୍ର ଭ୍ରାତ ସହୋଦର।
ବାବା।
କହିଲେ, ମୋର ଲୋଭ ପାଇଁ ମୋ ଭାଇ ଆଜି ଚାଲିଗଲା।
ଚାଲିଲା।
ନାରୀ ମିଳିବ, ବନ୍ଧୁ ମିଳିବ, ଭାଇ ମିଳିବନି।
ନା।
ମର୍ତ୍ତ୍ୟ ସୀତା ସମା ସଖ୍ୟା ନାରୀ ମର୍ତ୍ତ୍ୟଲୋକେ ବିଚିନ୍ବତା, ନ ଲକ୍ଷ୍ମଣ ସମଭ୍ରାତା ସଚିବ ସାମ୍ପରାୟିକ।
ବାସ୍। ବେଶ।
ଭଗବାନ ରାମ କାନ୍ଦିଥିଲେ ଲକ୍ଷ୍ମଣ ପାଇଁ ଯୋଉଦିନ ଶକ୍ତିଭେଦ ହେଇଥିଲା।
ହେଲା।
କହିଲା, ହେ ବିଭୀଷଣ, ସୀତା ସମା ସତ୍ୟା ନାରୀ ମର୍ତ୍ତ୍ୟଲୋକେ ବିଚିନ୍ବତା।
ବାସ୍।
ମର୍ତ୍ତ୍ୟଲୋକରେ ଖୋଜିଲେ ସୀତା ଭଳିଆ ନାରୀ ମିଳିବ, ନ ଲକ୍ଷ୍ମଣ ସମଭ୍ରାତା, ମୋ ଭାଇ ଭଳି ଭାଇ ମିଳିବ ଠିକ ସେତିକି ବେଳେ ସକ୍ରାଜିତ ଭାବୁଛି, ଏ କୃଷ୍ଣଙ୍କ ପାଇଁ ମୋ ଭାଇର ମୃତ୍ୟୁ ହେଇଛି।
ମିଳିବ। ମିଳିବନି ଭାଇ। ଭାଇର ଆଜି ମୃତ୍ୟୁ ହେଲା।
କହିଲା, ସଭାସଦ ମଣ୍ଡଳୀ, ଆପଣମାନେ ଦେଖନ୍ତୁ, ମୁଁ କାଲି କଥା ଦେଇଥିଲି ସ୍ୟମନ୍ତକ ମଣି ଦେଖେଇବା ପାଇଁ।
ଦେଖେଇବା ପାଇଁ।
ଇଏ ଭଣ୍ଡ କୃଷ୍ଣ ମୋ ଘରେ ଚୋରି କରିବାକୁ ପଶିଛି।
ବାସ୍।
ମଣି ଚୋରି କଲା ବେଳେ ମୋ ଭାଇ ପ୍ରସନ୍ନାଜିତ ଦେଖିଛି। ଠିକ ସେତିକି ବେଳେ ମୋ ଭାଇକି ମାରି ଆଉ ଘୋଡ଼ାକୁ ମାରି ଧରା ପଡ଼ିବନି ବୋଲି ନଈ ଦାଢ଼ରେ ପକେଇ ଦେଇ ଆସିଛି।
ପକେଇ ଦେଇ ଆସିଛି ଆଉ।
ଇଏ ହଉଛି ଗୋଟେ ଘାତକ, ଇଏ ହଉଛି ଗୋଟେ ଚୋର, ଇଏ ହଉଛି ନିନ୍ଦୁକ, ଇଏ ଗୋଟେ ଅବିବେକୀ, ଗୋଟେ ଅଜ୍ଞାନ ସେ।
ଚୋର।
ଆଜ୍ଞା, ସକ୍ରାଜିତର କିଛି ସପକ୍ଷ ଲୋକ ଥିଲେ, ଯୋଉମାନଙ୍କୁ ଧନ ଦେଇ ସେ କାବୁ କରିଥିଲା।
କରିଥିଲା।
ଇଏ ସବୁ ଲୋକ ମାରିଦେଲେ ତାଳି,
ଧନ ମାରିରେ,
ମାରି ମୁଖ ଗଲା ଜଳି, ବସୁଦେବ ପୋତିଲେ ମଉଳି, ଉଗ୍ରସେନ ଉଠି ଗଲେ ଚଳି, ବସି କାନ୍ଦୁଛନ୍ତି ସିନା ହଳି,
ଧନ ମାରିରେ, ଧନ ମାରିରେ, ଧନ ମାରି, ଧନ ମାରିରେ,
ଆଜ୍ଞା, ସକ୍ରାଜିତ ସପକ୍ଷରେ ସମସ୍ତ ଦ୍ୱାରକାର ପ୍ରଜା, ଦ୍ୱାରକାର ପ୍ରଜା ସମସ୍ତେ ଜାଣିଲେ କୃଷ୍ଣ ଦାୟୀ, କୃଷ୍ଣ ଚୋର, କୃଷ୍ଣ ଡକୈତ କରିଛନ୍ତି, ଖୁନ କରିଛନ୍ତି, ହତ୍ୟା କରିଛନ୍ତି।
ପ୍ରଜା। ଚୋର ଚୋର, ହଁ ବାସ୍, ହୁଁ
କୃଷ୍ଣଙ୍କ ମୁହଁ ତଳକୁ ହେଇଗଲା।
ବେଶ,
ଦେଖିଲେ ସମସ୍ତେ ସଭାରୁ ଉଠି ଚାଲିଗଲେ।
ହଁ
ସମସ୍ତେ ଉଠି ଚାଲିଗଲେ।
ବାସ୍, ଆଉ
ଚାଲିଗଲେ କ'ଣ ହବ? ଚାରିଜଣ ସଖା ତାଙ୍କର ଅଛନ୍ତି।
ଅଛନ୍ତି।
ଏକାଳେ ମିଳିଲେ ଅନାଧୃଷ୍ଟ ଯେ ସାତ୍ୱକୀ, ଅକ୍ରୁର ସଙ୍ଗେ ଉଦ୍ଧବ ଉଚାରିଲେ କି ପୀତବାସ ଆଉ ମଣି ଲାଗି ମନେ ମହ। ଦେଖିବା ଆଜ୍ଞା, ସମସ୍ତେ ସମସ୍ତଙ୍କୁ ଭୁଲି ଯାଇପାରିବେ, ଯିଏ ଆପଣଙ୍କର ସଖା, ଯିଏ ସାଥୀ, ସେ ସାଥୀକି ଭୁଲି ପାରିବନି।
ହଁ ନାଇଁ
ଚାରିଜଣ କୃଷ୍ଣଙ୍କର ସଖା ଆସି ପହଞ୍ଚିଲେ।
ପହଞ୍ଚିଲି,
ଜଣେ ଉଦ୍ଧବ, ଅନାଧୃଷ୍ଟ, ସାତ୍ୱକୀ, ଅକ୍ରୁର।
ହଁ
ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାକ୍ଷତି ପୁଚ୍ଛତି ଭୋଜ୍ୟେ ଭୋଜୟତ ଶୈବ ସର୍ବିଧି ବନ୍ଧୁ ଲକ୍ଷଣ।
ବାସ୍, ହେଇ
ଆଜ୍ଞା, ଛଅଟି ଗୁଣ ଥିଲେ ସେ ବନ୍ଧୁ ହୁଏ।
ବନ୍ଧୁ,
ପାପାନି ବାରୟତି ଯୋଜୟତି ହିତାୟ।
ହଁ
ଦେଖିବା ଆଜ୍ଞା, ଯିଏ ବନ୍ଧୁ ପାପକୁ ବାରଣ କରି ହିତ ଯୋଜନା କରେ, ଏଇମାନେ ସେଇ ହିତୈଷୀ ବନ୍ଧୁ କୃଷ୍ଣଙ୍କର।
କରେ, ହଁ
ଜଣେ ଉଦ୍ଧବ, ଅନାଧୃଷ୍ଟ, ସାତ୍ୱକୀ, ଅକ୍ରୁର। କହିଲେ, ହେ ଭଗବାନ, ଆପଣ କାହିଁକି ଦୁଃଖ କରୁଛନ୍ତି?
ଚାରି ଜଣ କ'ଣ ପାଇଁ?
ଆସନ୍ତୁ ଆମେ ଦେଖିବା ସିଂହ କୋଉଠି ମରିଛି ଆଉ ଭାଇ କୋଉଠି ମରିଛି।
ହଁ ହଁ ମରିଛି ଭାଇ, ଭାଇ କୋଉଠି ମରିକି ପଡ଼ିଛି? ହଁ
ଦେଖିଲେ ଆଜ୍ଞା, ପ୍ରସନ୍ନାଜିତ ଯୋଉଠି ମରିଛି, ତା ଅଶ୍ୱ ଯୋଉଠି ମରିଛି, ସେଠି ସିଂହର ପାଦ ଚିହ୍ନ
ହଁ
ପାଦ ଅଛି।
ପଡ଼ିଛି।
ପାଦ ଚିହ୍ନ ପଡ଼ିଛି ଏଇଠି,
ଟିକେ ଆଗକୁ ଗଲେ ଦେଖିଲେ ସିଂହ ମରି ପଡ଼ିଛି।
ହଁ ଟାପୁ ଚିହ୍ନ, ଓହୋ ଭାଲୁ, ଭାଲୁ ମରିଛି।
ସିଂହ ଜାଗାରେ ଦେଖିଲେ ଗୋଟେ ଭାଲୁ ମରି ପଡ଼ିଛି। କହିଲେ, ଆରେ ଇଏ ସିଂହକୁ ଭାଲୁ ମାରେ?
ହୁଁ ହଁ କିଏ
ଆରେ କିଏ କାହାକୁ ମାରିବ? ବଳବାନ ହେଲେ କ'ଣ ଭାଲୁ ସିଂହକୁ ମାରିପାରିବ?
ଆଉ କ'ଣ କହିଲେ?
ଭଞ୍ଜ କ'ଣ କହିଛନ୍ତି? ଇଏ କିସ ପୁଣି ଦେଖା ନ ଯାଏ, ଥିଲେ ଜୀବନ ଆଉ ବିଷମ ସମସ୍ୟା ପୂରଣ ହେଲା ଏହି ଠାବ। ଚାରି ପାଞ୍ଚ ଜଣ ଦେଖିଲେ ପଞ୍ଚ ସଖା।
ସଖା
କୃଷ୍ଣ କହିଲେ, ଉଦ୍ଧବ, ସାତ୍ୱକୀ, ଅକ୍ରୁର, ଅନାଧୃଷ୍ଟ, ଆରେ କ'ଣ ଆମେ ନ ଦେଖିଲେ?
ଆଜ୍ଞା,
ଆରେ ଏଇଠି ସିଂହକୁ ଭାଲୁ ମାରିଛି।
ହେ ହେ ଭାଲୁ ମାରିଛି,
କିଛି ବାଟ ଗଲେ ଦେଖିଲେ ଗୋଟେ ବିବର ଅଛି।
ହଁ
କୃଷ୍ଣ କହିଲେ, ଏଇ ବିବର ଭିତରକୁ ଭାଲୁ ଯାଇଛି।
ଏଇ ଭିତରେ ଯିବା,
ଯିବା।
ଏଇ ବିବର ଯାହା ପାତାଳ ଗହ୍ୱର।
ହଁ ହଁ
ଆମ ଭାଇଙ୍କ ପାଇଁ ପ୍ରଶ୍ନ ଅଛି, ପାତାଳ ଗହ୍ୱର କୋଉଠି ଅଛି ଯୋଉଠି କୃଷ୍ଣ ପ୍ରବେଶ କରିଥିଲେ?
ବହୁତ, ହଁ
ଆଜ୍ଞା, ସେତିକି ବେଳେ କୃଷ୍ଣ ଏକା ଗଲେନି, ସାଙ୍ଗରେ ଉଦ୍ଧବକୁ ନେଇ ପାତାଳପୁରରେ ଗଲେ।
ଆଉ ଗଲେ, ହଁ 4 କୋଷ 8
ବେନି ଯୋଜନାନ୍ତେ ପୁରୀ, ଗୋଟିଏ ଯୋଜନା ହଉଛି 4 କ୍ରୋଶ, 2 ଯୋଜନା 8 କ୍ରୋଶ ବାଟ ରାତିରେ ଅତିକ୍ରମ କଲା ପରେ ଆଲୁଅ ଦେଖାଗଲା।
ପରେ ଲାଇଟ୍ ଦେଖାଗଲା ଆଜ୍ଞା, ହଁ ହଁ ବାବା ଆଜ୍ଞା, ନାଇଁ ନାଇଁ ସୁନସାନ ପୁରା,
କୃଷ୍ଣ କହିଲେ, ଉଦ୍ଧବ, ଏଠି ଗୋଟେ ସୁନ୍ଦର ରାଜ୍ୟ ଅଛି। ରାଜ୍ୟ ଟିକେ ଦେଖିଲେ ସୁନ୍ଦର ଦେଖାଯାଉଛି ନଗରୀ। କହିଲେ, ଆରେ ଏଇ ଉଦ୍ଧବ, ଏ ତ ମଣିଷ କେହି ନାହାନ୍ତି, ଏ ଦେଖିଲୁ ଏସବୁ କିଏ?
ଏ କ'ଣ ବୋବଉଛନ୍ତି?
କହିଲେ, କାଳିଆ କାଳିଆ ଭାଲୁ ଗୁଡାକ।
ଏ ଭାଲୁ ଭାଲୁ ଆଉ ହଁ
ଆରେ ଇଏ ଗୁଡ଼ା କଳା ଭାଲୁ ଗୁଡାକ, ଇଏ ଭାଲୁଙ୍କ ସଙ୍ଗେ କଲେ ଭାବ ଶେଷ।
ହଁ କଳା ଭାଲୁ ମାଡ଼ି ଆଉଛନ୍ତି କ'ଣ?
ଆରେ ହେ, ଇଏ ଭାଲୁଙ୍କ ସାଙ୍ଗରେ ସାଙ୍ଗ ହେଇ ଆମ୍ପୁଡ଼ା ଖାଉଛେ ଆମେ।
ରହିଥା ରହିଥା, ହଁ
ତୁ ଜାଣିଛୁ ଏ ଭାଲୁଙ୍କୁ ଜିଣିବା ପାଇଁ ଅତି ସହଜ ଉପାୟ ଅଛି।
କ'ଣ ଅଛି?
ଆପଣମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ, ଯିଏ ହଉଛନ୍ତି ମାନ୍ୟବର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା, ତାଙ୍କରି ପଦେ ବୋଲିବା ସାରିବା ଆମ କଥାକୁ।
ପଟ୍ଟନାୟକ, ବାସ୍, ହଁ ଭାଲୁ ବାପୁଡ଼ା, ଆଲୁଅ ଦେଖିଲେ ଭାଲୁ ବାପୁଡ଼ା, ଦେଖିଲେ ବୋଲୁଅ ଧରିଲେ ମାଙ୍କଡ଼ ବୁଡ଼ା,
କହିଲେ, ଆଲୁଅ ଦେଖିଲେ ଭାଲୁ ବାପୁଡ଼ା, ଆଉ ଏ ବଲୁଅ ଧଇଲେ ମାଙ୍କଡ଼ ଗୁଡ଼ା, ଆଉ ଏ ଦାଲୁଅ ଦାଲୁଅ ଯିବେ ପଳାଇ,
ଦାଲୁଅ ଦାଲୁଅ ଯିବେ ପଳାଇ,
ଆରେ ଗାଲୁ କରୁଛନ୍ତି ଏଠାରେ ରହି,
ଆରେ ଗାଲୁ କରୁଛନ୍ତି ଏଠାରେ ରହି,
ଓଲୁଅ ବଣ ସାରୁକୁ ଯଥାରେ ଓଲୁଅ,
ବଣ ସାରୁକୁ ଯଥାରେ ଓଲୁଅ।
ୟାଙ୍କୁ ପରିବାରେ କେ କରଇ। ଆରେ ଉଦ୍ଧବ, ଇଏ ଭାଲୁଙ୍କୁ ଆଲୁଅ ଦରକାର, ୟାଙ୍କୁ ଠେଙ୍ଗା ବାଡ଼ି ନୁହଁ।
ଆଜ୍ଞା ଏଇ ନାଇଁ ନାଇଁ, ନିଆଁ ନିଆଁ ହୁଳା ବୋଲୁଅ ରହି,
ଇଏ ମାଙ୍କଡ଼କୁ ବୋଲୁଅ ଦରକାର। ଆରେ ଗାଲୁ କରୁଛନ୍ତି ଏଠାରେ ରହି, ଆରେ ଆମ ସାଙ୍ଗରେ ବାଦ କରୁଛନ୍ତି, ଗାଲୁ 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 କରିବା।
ଗାଲୁ କଲେ କ'ଣ ହବ? ନିଆଁ ହୁଳାରେ ଜଳେଇ ଦେବୁ।
ଇଏ ଓଲୁଅ ବଣସାରୁକୁ ଯଥା।
ହଁ ହଁ ନାଇଁ, ଏଇଟା ପରିବାର ଯିବନି।
ଆରେ ଓଲୁଅ ବଣସାରୁ କୋଉଠି ପରିବାର ଗଲେନି? ଇଏ ଶିଳ ଶିଳ ପତା ଗଗନେ ଉଡ଼ନ୍ତି, ତୁଳା କହେ ରଖ ମତେ, ଏଇ ହାତୀ ଘୋଡ଼ା ଯହିଁ ବୁଡ଼ି ମରୁଛନ୍ତି, ଛେଳି କହେ ପାଣି କେତେ।
ହଁ ବାସ୍, ହଁ ଆଉ
କହିଲା, ଆରେ ଇଏ ଛେଳି ସବୁ ଇଏ ଅପେକ୍ଷା କର, ମୁଁ କ'ଣ କରୁଛି।
ଆଉ ହଁ କ'ଣ?
ତେବେ ଆମ କଥାବସ୍ତୁକୁ ସାରିବା।
ହଁ ହଁ ଆଉ
ଭାଇ ଆମର ଆସିବେ, ମୋର ବରେଣ୍ୟ ବଡ଼ ଭାଇ, ସେ ଯିଏ ମୋତେ ପାଲା ଶିଖେଇଛନ୍ତି, ଆଦର୍ଶ କରିବା ପାଇଁ ମାର୍ଗ ଦେଖେଇଛନ୍ତି।
ହଁ ଦେଖେଇଛନ୍ତି ନା ଆଉ
ହୁଏତ ତାଙ୍କ ସଂସ୍କାର ମୋ ପାଖରେ କିଛି ଅଛି।
ହଁ ହଁ
ମୋର ବାପା ମାର୍କଣ୍ଡେୟ ବାହିନୀପତି ମୋ ଗୁରୁ ହେଲେ ବି ମୋ ବଡ଼ ଭାଇ ମୋତେ ପିଲାଦିନ ପାଲା ଶିଖେଇଛନ୍ତି।
ହଁ ବାବା।
ଇଏ ହେଉଛି ଜୀବନର ଗୋଟେ ବଡ଼ ମାଧ୍ୟମ।
ହଁ।
ତେଣୁ ମୁଁ ତାଙ୍କୁ ଗୁରୁ ପୂଜାରେ ଖାଲି ମୁଣ୍ଡିଆ ମାରେନି, ବହୁତ ସମୟ ତାଙ୍କୁ ସ୍ମରଣ କରେ।
ନାଇଁ, କରେ।
କିନ୍ତୁ ଏ ବାଦପାଳ କ୍ଷେତ୍ର, ଏଠି ଛାଡ଼ ଛୁଡ଼ ଅଛି କୋଉଠି?
ହଁ, ନାଇଁ ନାଇଁ, ଖୁମ୍ପ ଖୁମ୍ପ।
ଆଉ ଏ ସରି ହେବି କି ରେ ତୋତେ ଜୀବ ଧନ ସରି,
ହଁ। ସରି ହେବି କି ରେ,
ଆରେ ତୋତେ ଜୀବ ଧନ,
ସରି ହେବି କି ରେ,
ଆଉ ଭୂପାଳ ନନ୍ଦନ ମୁହିଁ ଭୂପାଳ ଗୋପାଳ ନନ୍ଦନ ସରି ହେବି କି ଏ ତୋତେ।
ସକ୍ରାଜିତ ନନ୍ଦିନୀ କୃଷ୍ଣଙ୍କର ଉପାସିକା। ଭିତରେ ଭିତରେ ସକ୍ରାଜିତ ଜାଣନ୍ତି ନାହିଁ, ତାର ଜାଣିବାର ବିଶେଷ ସୁଯୋଗ ନାହିଁ। ଏବଂ ସେ କୃଷ୍ଣଙ୍କର ଅନୁରକ୍ତ ନୁହନ୍ତି, ବରଂ ବିରୋଧୀ। ଏବଂ ପ୍ରସେନଜିତ ସିଂହ ହାତରେ ନିହତ ହେଲେ ତାଙ୍କର କୃଷ୍ଣ ବିରୋଧର ପ୍ରତିଫଳ ପାଇଲେ, କିନ୍ତୁ ସେ ଦୋଷଟି କୃଷ୍ଣଙ୍କ ମୁଣ୍ଡରେ ଦେଲେ, ଯାହା କୃଷ୍ଣଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ଏବଂ ଉଦ୍ଧବଙ୍କୁ ସଙ୍ଗରେ ଧରି, ଅନ୍ୟ ବନ୍ଧୁମାନଙ୍କୁ ସଙ୍ଗରେ ଧରି ସେ ସନ୍ଧାନରେ ଯାଇକି ପାତାଳପୁରରେ ପ୍ରବେଶ କରିକି ଜାମ୍ବବାନଙ୍କୁ ଭେଟିବେ। ଆଉ ପରବର୍ତ୍ତୀ ଆମର ଆସିବେ ଚକ୍ରଧର ବାବୁ, ସେଇ ମୁଣ୍ଡି ମାରିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ତେବେ ଆମର ପୂର୍ବବର୍ତ୍ତୀ ଗାୟକ ମହୋଦୟ ତାଙ୍କର କାର୍ଯ୍ୟକ୍ରମ ଆଲୋଚନା କରି ଗଲେ।
ହଁ, ଗଲେ।
ସକ୍ରାଜିତ ନନ୍ଦିନୀ
ଆଚ୍ଛା,
ନନ୍ଦିନୀ।
ଆମ ପାଇଁ କଥାବସ୍ତୁଟା ଅଛି।
କଣ ଆଜ୍ଞା?
ଏ କୃଷ୍ଣ ଉଦ୍ଧବ
ହଁ ହଁ,
ହଁ,
ପାତାଳପୁରରେ ଯାଇ ପ୍ରବେଶ କରିଛନ୍ତି।
ପ୍ରବେଶ କରିଛନ୍ତି। ହଁ,
ସିଂହଙ୍କୁ ବିନାଶ କରି ଜାମ୍ବବ ସକ୍ରାଜିତର ସ୍ୟମନ୍ତକ ମଣି ନେଇ
ହଁ,
ନେଇ
ନେଇ।
ପାତାଳ ବିବର ମଧ୍ୟରେ ଅଛି। ର ର ର ର ରାତ୍ରରେ ଆଉ ନିଦ ନାହିଁ।
ହଁ,
ନାଇଁ।
ଏକାନ୍ତରେ ଅକ୍ରୁର ଅନାଦୃଷ୍ଟ ସାତ୍ୟକୀ ଉଦ୍ଧବ
ସାତ୍ୟକୀ। ହଁ,
ଆଚ୍ଛା,
ଏମାନଙ୍କୁ ଡକେଇ
ଆଚ୍ଛା,
ଡକେଇ।
ମଣିର ସନ୍ଧାନ ନେବା ପାଇଁ ଗଲେ।
ହଁ ହଁ ହଁ,
ଭାଇ ଆମର କହୁଥିଲେ, ତେବେ ଏ ଜାମ୍ବବର ପୁରରେ ପାତାଳପୁରରେ ପ୍ରବେଶ କରିଛନ୍ତି କୃଷ୍ଣ ଉଦ୍ଧବ।
ହଁ,
ଉଦ୍ଧବ
ପାତାଳ
ଇଏ ଜୟନ୍ତୀ ନଗରୀରେ ଅକ୍ଷୟ ବଟ ଭରସେ,
ଅକ୍ଷୟ
ଆଉ ତା ନିକଟେ ପାତାଳକୁ ରହିଛି।
ବିବାର ଭଲାରେ ରହିଛି ବିବର।
ଆପଣମାନଙ୍କର ସିନ୍ଧୁ ନଦୀ,
ହଁ ହଁ,
ହଁ,
ସିନ୍ଧୁ ଉପତ୍ୟକା, ସିନ୍ଧୁ ହେଉଛି ଯେଉଁଠୁ ଆମର ସଭ୍ୟତା ସୃଷ୍ଟି ହୋଇଛି ଯେଉଁ କୂଳରୁ। ଏ ସିନ୍ଧୁ ନଦୀ ପ୍ରାୟ
ଆଚ୍ଛା,
ହଁ ହଁ, ହଁ,
ପାକିସ୍ତାନରେ ବହୁ ଅଂଶରେ ପ୍ରବାହିତ ହୋଇଛନ୍ତି।
ଆଚ୍ଛା,
ପରବର୍ତ୍ତୀ ସମୟରେ ସେ ଏଇ ସିନ୍ଧୁ ନଦୀ ବେଲୁଚିସ୍ତାନ ଦେଇ ଗୁଜୁରାଟ ନିକଟରେ
ହଁ
ଆଚ୍ଛା,
ବାବୁ ଆରବ ସାଗରରେ ସେ ଲୀନ ହୋଇ ପଡ଼ିଛନ୍ତି, ଆରବ ସାଗରରେ ମିଶିଛନ୍ତି।
ହଁ, ଆଚ୍ଛା,
ଏଇ ବେଲୁଚିସ୍ତାନ ନିକଟରେ ଆପଣମାନଙ୍କର ଅଛି ପାତାଳପୁରକୁ ଗୋଟିଏ ବାଟ।
ମିଶିଛନ୍ତି। ହଁ,
ଏବେ ତ ଦିଲ୍ଲୀରେ ବ୍ରିଟିଶ ମାନେ ବାଟ କରିଥିଲେ, ଲାଲକିଲ୍ଲା ପର୍ଯ୍ୟନ୍ତ ବି ସୁଡ଼ଙ୍ଗ ପଡ଼ିଲା।
ହଁ ହଁ,
ଆମର ଭୁବନେଶ୍ୱର ଖଣ୍ଡଗିରିରେ ସେ ମଧ୍ୟ ବାଟ ଅଛି ବିନ୍ଦୁସାଗର ପର୍ଯ୍ୟନ୍ତ ଖଣ୍ଡଗିରିରୁ।
ଅନେକ, ହଁ
ସେତେବେଳେ ସେଭଳି ସାଧକ ଥିଲେ, ସେମାନେ ମଧ୍ୟ ସେଭଳି ଦ୍ୱାର ରଖି ଖୋଲିଥିଲେ।
ହଁ ହଁ ହଁ,
ଯଥା ଭାଇ ଆମର କହିଦେଲେ, ଇନ୍ଦ୍ରଜିତ ମଧ୍ୟ ବାଟେ ଲଙ୍କା ଭୂତଳେ
ଅବଟେ
ଅପଟେ ଲଙ୍କା ତଳେ ବେଦରେ
ଅବଟେ ଲଙ୍କା ତଳେ ଜାତ ଜାତ ବେଦରେ ହୋମ।
ବେଦରେ ହୋମ।
ହୋମ।
ଇଏ ନିକୁମ୍ଭ ପର୍ବତର
ଆଚ୍ଛା,
ହଁ
ଦୁଇ ପାର୍ଶ୍ୱରେ ମଧ୍ୟସ୍ଥଳରେ ଅଛି ଗୋଟେ ବରଗଛ,
ବରଗଛ
ହଁ,
ଯେଉଁଠି ମଧ୍ୟ ପାତାଳପୁରକୁ ଗୋଟେ ସୁଡ଼ଙ୍ଗ ଅଛି।
ଅଛି ଅଛି।
ଅଛି।
ତେବେ ଯାହା ହେଉ, ଆପଣମାନଙ୍କର ଜାମ୍ବବ ପୁରରେ ଯାଇ ରାଜ୍ୟରେ ପ୍ରବେଶ କରିଛନ୍ତି କୃଷ୍ଣ
କୃଷ୍ଣ
କୃଷ୍ଣ ଉଦ୍ଧବ।
ଉଦ୍ଧବ।
ହଁ,
ଆଚ୍ଛା।
ଦେଖିଲେ ସଦରତ୍ନ ମୁକ୍ତା ଫଳ ବଜ୍ର ଭାଙ୍ଗି ବିଚିତ୍ର ଧାତୁ ନିଶକାନନାନି ଇଏ ସ୍ତ୍ରୀ ଭୀରଜୁତାନ୍ୟ ସ୍ପରଶାମି ବୌଘେ ଦେହ ଶ୍ରାଂ ଶିବ ଗୃହାଣି ଯସ୍ୟା।
ଆନି।
କୃଷ୍ଣ ଉଦ୍ଧବ ଦେଖୁଛନ୍ତି ପାତାଳପୁରରେ ଅତି ମୂଲ୍ୟବାନ ରତ୍ନ ଖଚିତ ହୋଇ
ହଁ,
ହଁ ହଁ,
ଏ ରାଜ୍ୟପ୍ରାସାଦ ଗୁଡ଼ାକ ସବୁ ନିର୍ମିତ ହୋଇଛି।
ହୋଇଛି ହୋଇଛି।
ହୋଇଛି। ଆଚ୍ଛା।
ମଣିର ଆଲୋକରେ
ହଁ
ହଁ ହଁ,
ସେ ପୁରଟି ଆଲୋକିତ ହେଉଛି, ଯାହାକୁ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ କେବଳ ସେ ପାତାଳପୁର ଯେ ମଣି ଆଲୋକରେ ଆଲୋକିତ ହେଉଛି ତାହା ନୁହଁ,
କହିଲେ।
ଆଉ
ଆଉ
ଏ କହିବାର ନୁହେଁ ସେ କଟକ।
ନୁହେଁ ସେ
ଛଟକକୁ
ଆରେ ରତନ
ଝଟକେ ହସେ ଆନ କଟକକୁ।
ସେ ରାଜ୍ୟର ରତ୍ନର ଯେଉଁ ଦୀପ୍ତି ଆଭା ତେଜ ପୁଞ୍ଜ,
ହଁ
ଆଚ୍ଛା।
ସେ ମଧ୍ୟ ଅନ୍ୟ ରାଜ୍ୟକୁ ତା ସହିତ ସମାନ ନ କରି ତାଚ୍ଛଲ୍ୟ ମନେ କରି ହସୁଛି ରେ।
ହଁ ହଁ।
ଏଇଭଳି ଆପଣମାନଙ୍କର ଏଇ ପାତାଳପୁରରେ ଅନ୍ୱେଷଣ କରୁଛନ୍ତି ଏ ରାଜ୍ୟର ରାଜା କିଏ?
ହଁ, ଆଚ୍ଛା। ହଁ ହଁ, ରାଜା କି?
ହଁ,
କୃଷ୍ଣ ଉଦ୍ଧବ ଅନ୍ୱେଷଣ କରୁଛନ୍ତି ଏ ପୁର ରାଜା କିଏ?
କରୁଛନ୍ତି।
ରାଜା କିଏ ପାତା?
ହଁ,
ଆମେ ଟିକେ ସନ୍ଧାନ ନେବା।
ନେବା।
ହଁ, ଚାଲନ୍ତୁ ଆଗେଇବା।
ଏତିକି ବେଳେ ଗୋଟେ ଘଟଣା ଦେଖିଲେ।
ଆଚ୍ଛା, କ'ଣ ଦେଖିଲେ?
କଣ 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 ଘଟଣା?
କ'ଣ ସେ ଘଟଣାଟି?
ଘଟଣା କ'ଣ?
ଆପଣମାନଙ୍କର କେତେ ଗୁଡ଼ିଏ ଝିଅ ସେ ପାତାଳ ଫୁଲ ବଗିଚା ନିକଟରେ ଭ୍ରମଣ କରୁଛନ୍ତି,
ହଁ ହଁ,
ବୁଲୁଛନ୍ତି ବୁଲୁଛନ୍ତି।
ଆରେ ୟା ଭିତରେ ଝିଅ।
ଯାହାଙ୍କୁ ଅଭିମନ୍ୟୁ ପ୍ରମାଣ ଦେଲେ, କହିଲେ ସଖୀ ସହିତରେ କୁସୁମ ବନେ,
ହଁ,
ଆରେ ସଖୀ ସହିତରେ କୁସୁମ ବନେ, ସହିତରେ କୁସୁମ ବନେ ହୋ, ସଖୀ ସହିତରେ କୁସୁମ ବନେ ଥିଲେ ଆନନ୍ଦ ସ୍ଥାନେ, କ୍ରୀଡ଼ା କରୁଥିଲେ ଏକାନ୍ତ ସ୍ଥାନେ।
ଇଏ ସଖୀ ସହିତରେ କ୍ରୀଡ଼ା କରୁଥିଲେ ଏକାନ୍ତ ସ୍ଥାନ, କନକ ବଲ୍ଲରୀ ମଧ୍ୟେ
ମଧ୍ୟେ ବିଜୁଳି, କନକ ବଲ୍ଲରୀ ମଧ୍ୟେ ବିଜୁଳି ପ୍ରାୟ ଯାଉଥିଲା ତା ଶୋଭା ଖେଳି ହୋ, ପ୍ରାୟ
ପ୍ରାୟ ଯାଉଥିଲା
ଯାଉଥିଲା
ତା ଶୋଭା ଖେଳି।
ଇଏ କି ତାରା ମଣ୍ଡଳେ ଶଶୀ,
ଶଶୀ ଯେ ଗୀତାରା ମଣ୍ଡଳେ ଶଶୀ ଯେ,
ଆଗେ
ଗୀତାର ମଣ୍ଡଳେ
ଗୀତାରା ମଣ୍ଡଳେ ଶଶୀ ଯେ।
ଆଉ ଅପସରୀ ଗଣ ମଧ୍ୟେ କି ବିହରେ,
ଅପସରୀ ଗଣ ମଧ୍ୟେ କି ବିହରେ,
ଅପସରୀ ଗଣ ମଧ୍ୟେ କି ବିହରେ,
ଅପସରୀ ଗଣ ମଧ୍ୟେ କି ବିହରେ।
ଆରେ ଲୀଳାରେ କମଳା ଯେ। ଲକ୍ଷ୍ୟ କରିବେ ପଣ୍ଡିତେ, ଆପଣମାନଙ୍କର ଭଲ୍ଲୁକ ରାଜ ଜାମ୍ବବର ଝିଅ ଜାମ୍ବବତୀ ସଖୀମାନଙ୍କୁ ସଙ୍ଗରେ ନେଇ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି।
ଆଜ୍ଞା। ନେଇ
କୃଷ୍ଣ ଉଦ୍ଧବ ସେ ଶୋଭାକୁ ଦେଖିଲେ କି ତାରା ମଣ୍ଡଳେ ଶଶୀ, ନକ୍ଷତ୍ର ମାନଙ୍କ ମଧ୍ୟରେ ଚନ୍ଦ୍ର ଶୋଭା ପାଇବା ପ୍ରାୟ
ହଁ, ଶଶୀ। ପ୍ରାୟ।
ପ୍ରାୟ
ସଖୀମାନଙ୍କ ଗହଣରେ
ଆଜ୍ଞା।
ଗହଣରେ
ଏ ଝିଅଟି ସେଇଭଳି ଶୋଭା ପାଉଛି।
ଓହୋ,
ହଁ, ଆପଣମାନଙ୍କର ଅପ୍ସରୀମାନଙ୍କର ମଧ୍ୟରେ ଲକ୍ଷ୍ମୀ ଶୋଭା ପାଇବା ପ୍ରାୟ
ହଁ
ପ୍ରାୟ
ପ୍ରାୟ ଶୋଭା
ଏ ଝିଅଟି ସେଇଭଳି ଶୋଭା ପାଉଛି।
ଶୋଭା ପାଉଛି।
ପାଉଛି।
ଆହା, ହଁ ହଁ।
ଆପଣମାନେ ବିଚାର କରିବେ, ଅଭିମନ୍ୟୁ ସାମନ୍ତ ବୋଧେ ନିଜ ମନରୁ ଏ ପଦଟା ଲେଖି ନାହାନ୍ତି,
ଆଉ
ଆଉ
ସେ ଅନୁକରଣ କରିଛନ୍ତି ନୈଷଧୀୟ ଚରିତମ
କାହାକୁ ଅନୁକରଣ କଲେ?
ହଁ,
କବି ମୁକୁଟ ଶ୍ରୀହର୍ଷ।
ଶ୍ରୀହର୍ଷ।
କଣ କହିଲେ ସେ?
କହିଲେ ଅଥ କନକ ଗୌରାଙ୍ଗୀ ତତ୍ର ତଂ ରାଜପୁତ୍ରୀ ସଦସୀ ସଦୃଶୀ ଭାଷା ବିସ୍ଫରନ୍ତି ସଖୀନା ଉଡୁ ପରିଷଦୀ ମଧ୍ୟେ I ସୀତାಂ ସୁରେଖ
ଏ
ସୁରେଖା
ନୁପୁରଣ ପଟ ଲକ୍ଷ୍ମୀ, ଇଏ ଲକ୍ଷ୍ମୀ ଲକ୍ଷ୍ମୀ ଚକାର। ଦେଖୁଛନ୍ତି କୃଷ୍ଣ ଉଦ୍ଧବ
ହଁ ହଁ,
ଆଚ୍ଛା,
ଏଇ ସୁନ୍ଦରୀ ଝିଅମାନଙ୍କୁ, ତନ୍ମଧ୍ୟରେ ମଝିରେ ଥିବା ଝିଅଟି ସେ ସର୍ବଶ୍ରେଷ୍ଠା ସୌନ୍ଦର୍ଯ୍ୟବତୀ।
ଯା ଯା, ସୁନ୍ଦରୀ
ଆଚ୍ଛା ଆଚ୍ଛା।
କହିଲେ ନୃପତି ନନ୍ଦନା ଚାନ୍ଦନା ଉପରେ ଏ ଆନନ୍ଦରେ ଥିଲା ବସି,
ନୃପତି ନନ୍ଦନା ଓରେ ଚାନ୍ଦନା ଉପରେ ହୋ
ଆନନ୍ଦରେ ଥିଲା ବସି
ଇଏ ବୃକ୍ଷପତି ଚଉ ଗତି ବୃକ୍ଷପନ୍ତି, ଇଏ ସଖୀ ଏ ସ୍ୱାଭାବିକାଶୀ।
ବୃକ୍ଷପତି ଚଉ କତି ବୃକ୍ଷପନ୍ତି ହୋ ସଖିଏ ଶୋଭା ବିକାଶୀ।
ଆପଣମାନଙ୍କର ଜାମ୍ବବ କୃଷ୍ଣ ଦେଖୁଛନ୍ତି।
ହଁ
କୃଷ୍ଣ କହିଲେ ଉଦ୍ଧବ ଉଦ୍ଧବ,
ଆଜ୍ଞା ଆଜ୍ଞା,
ପ୍ରଭୁ।
ଇଏ ତ ଆମେ ଦେଖିଲେ ଗୋଟେ ଭଲ୍ଲୁକପୁର,
ହଁ
ଭଲୁପୁର। ହଁ
ଏଭଳି ସୁନ୍ଦରୀ ଝିଅମାନେ କୋଉଠୁ ଆସିଲେ?
ହଁ, କିଭଳିଆ ସୁନ୍ଦରୀ ସବୁ ହେଇଛନ୍ତି।
ତେବେ ଇଏ ରାଜ୍ୟର ରାଜା କିଏ?
ହଁ ହଁ
ହଁ, ଇଏ ଝିଅମାନେ ବୁଲୁଛନ୍ତି, ବନର ଶୋଭାକୁ ଦେଖୁଛନ୍ତି।
ହଁ,
କୃଷ୍ଣ ଉଦ୍ଧବ
ଦେଖୁଛନ୍ତି। ଆଚ୍ଛା,
ହଁ
ବନର ଶୋଭା ମଧ୍ୟରେ ଇଏ ଝିଅମାନଙ୍କର ଟୁପୁଟାପ ଭୁଟୁଭାଟ କଥା ତାଙ୍କର ଶ୍ରୁତିଗୋଚର ହେଲା।
ମଧ୍ୟରେ ଆରେ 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 ଆରେ
ହଁ, ନାରୀମାନଙ୍କର କମନୀୟ ସ୍ୱର,
ହଁ
ଆରେ ବାବା ବାବା,
ଟୁପୁଟାପ ଭୁଟୁଭାଟ କଥା ତାଙ୍କର ଶ୍ରୁତି ବିଳକୁ ଭେଦ କଲା।
ହଁ
ଆପଣମାନଙ୍କର ଆଉ ଗୋଟିଏ ପଦ ପଢ଼ି ଏ କଥାଟା ଟିକେ ସମାଧାନ କରିବା ପାଇଁ ଯିବା।
ଆଜ୍ଞା, ଆଚ୍ଛା,
ହଁ
ଯୁଦ୍ଧଟା ବାକି ଅଛି।
ହଁ
ହଁ,
ଭାଇ ତ ମୋତେ କେତେ କଥା କହିଛନ୍ତି,
ଯା ଯା।
ହଁ,
ସେ ଯାହା କହିବେ, ସିଏ ମୋତେ ଯେତେ କଥା କହିବେ,
ହଁ
କହିବେ।
ମୁଁ ତାକୁ ସହିବା ପାଇଁ ବାଧ୍ୟ।
ହଁ ହଁ,
ହଁ,
କିନ୍ତୁ ମୁଁ ପଦେ କହିବା ପାଇଁ ମୋତେ ମୋ ବିବେକ ବାଧା ଦେଉଛି।
ବଡ଼ ଭାଇ ମାସ ମାନେ ପରା।
ନା, ଆମ ଚକ୍ର କାଟିଦେବେ।
ଗୋଟାଏ ପଦ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ପଢ଼ିବା, କଥାଟା ଟିକେ ଆଗେଇ ନେଇଯିବା।
ହଁ ହଁ।
ଆଜ୍ଞା।
ଆଳାପ କରନ୍ତି ଆଳି ମେଳେ ପସନ୍ଦ ବଚନେ ଆକୁତୁ ଆଜି
ଚନା
ଆକୁତୁ ହେଇ ପସନ୍ଦ ଶତମୁଖ ମୋଡ଼ା ଭଙ୍ଗୀ ହାସ ଯାର ସଙ୍ଗୀ
ଭଙ୍ଗୀ
ଯୁପାଦମ୍ଭ ଭାଙ୍ଗି ଦେବ ହେଲେ ଆଗୋ ସୁରସିକା, ଆଗୋ ଆଜି ଜପାଇବ ତାର ନାମ ଏକା। ଏ ସଖୀମାନଙ୍କ ସହିତ ଭଲ୍ଲୁକ ରାଜକନ୍ୟା ଜାମ୍ବବତୀ ଭ୍ରମଣ କରୁଥିବା ବେଳେ କୃଷ୍ଣ ଉଦ୍ଧବ ଦେଖିଲେ ଏବଂ ତାର ଗଳଦେଶରେ ସେ ସ୍ୟମନ୍ତକ ମଣିଟି ଅଳଙ୍କାର ସଦୃଶ ବ୍ୟବହାର କରିଛି ଜାମ୍ବବ।
ହଁ ହଁ, ଆଚ୍ଛା, ବେଳେ, ହୁଁ, ଆଚ୍ଛା, ଜାମ୍ବବ ଠିକ।
ଆଚ୍ଛା, ଜାମ୍ବବତୀର ଗଳଦେଶରେ ସେ ଯୋଉ ମଣି,
ହଁ
ହଁ ହଁ
ତାର ଆଭା, ତାର ଦୀପ୍ତି ସେ ମୁଖରିତ ବିଛୁରିତ ହେଉଛି, ଯାହାଙ୍କୁ ଆମର ଭାଇ କହୁଥିଲେ ସତତ ବିଭ୍ରଣ ମଣିକଣ୍ଠେ ଭ୍ରାଜମାନ ଯଥାରବି, ସୂର୍ଯ୍ୟଙ୍କ ଭଳି ଯେଉଁ ମଣି ତେଜ ଦାନ କରେ, ଆଭା ଦାନ କରେ,
ହଁ, ହଁ, ଯଥା ରବି। ହଁ ହଁ
ହଁ ହଁ,
ସେ ମଣିର ଆଲୋକ ବାବୁ ଏ ବକ୍ଷସ୍ଥଳରେ ଜାମ୍ବବତୀର ଆଲୋକିତ ହେଉଛି।
ହଁ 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 ଆଜ୍ଞା।
କୃଷ୍ଣ କହିଲେ, ଉଦ୍ଧବ, ଆରେ ଏ ଝିଅ କିଏ? ଏମାନଙ୍କର ପରିଚୟ ନେଲେ ହୁଏତ ଆମେ ଜାଣିପାରିବା ଏ ରାଜ୍ୟର ରାଜା କିଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଇଏ ଉଦ୍ଧବ ନିକଟେ ଯାଇ ପୁଛିଲେ ବଚନ, ଆଉ କିଏ ଶେରମଣି ତୁମେ ପରିଚୟ ଦାନ, କିଏ ସେ ତୁମେ ତୁମର ପରିଚୟ ଦାନ କର।
ପରିଚୟ ଦିଅ ସେନ୍ଦ୍ରୀ।
ଇଏ ପରିଚୟ ଦେଲେ ଭଲ୍ଲୁକ ରାଜ ଜାମ୍ବବର ଝିଅ, ଇଏ ହେଉଛନ୍ତି ଆମ ରାଜଜେମା ଜାମ୍ବବତୀ,
ହଁ ହଁ ହଁ, ମୋ ନାମ
ଜାମ୍ବବତୀ।
ଜାମ୍ବବତୀ।
ଆମେ ତାର ସଖୀମାନେ। ଏଇଠି ଗୋଟେ କଥା ମନକୁ ଆସିଲା,
କଣ ହେଲା ଆଜ୍ଞା?
କାଳିଆ, ଆମ ଭାଇଙ୍କ ଭାଷାରେ କାଳିଆ ବିଲିବିଲା ଗୁଡ଼ାକ, ଭାଲୁ ଗୁଡ଼ାକ। ଆଚ୍ଛା, ଭାଲୁ ତ ଦେଖିବାକୁ କାଳିଆ, ତେବେ ତା ଝିଅଟା କେମିତି ଏତେ ସୁନ୍ଦରୀ ହେଲା?
କାଳିଆ ହେଲା।
ତାର କ'ଣ ପୁରାଣ ପ୍ରମାଣ ଅଛି? ହଉ, ନିରଞ୍ଜନ ଭାଇ ମୋର କରିବେ ବଖାଣ।
ଆମ ଭାଇ ବଡ଼ ଭାଇଙ୍କର ଯେଉଁ ପ୍ରଶ୍ନ, ଜାମ୍ବବାନର ଝିଅ ଜାମ୍ବବତୀ ଯେଉଁ ଦିବ୍ୟ ସୁନ୍ଦରୀ ହେଇଛି, ଇଏ ଜାମ୍ବବାନ ହେଉଛନ୍ତି ତ୍ରେତୟା ଯୁଗର ଜାମ୍ବବ, ଯାହାକୁ ଭଞ୍ଜ ଲେଖିଛନ୍ତି ବିଲୋକି ରାମ ରଣ ଜମ୍ବବ ବୟସ ଗଲାଣି ସରି, ଯୁଝି ଯୁଝିଲାର ପରି ଏହା ସଙ୍ଗେ ବିରୋଧ କରିବା ଉତ୍ସବ। ପୂର୍ବଜନ୍ମରେ ଜାମ୍ବବ ବର ମାଗିଥିଲେ, ମୁଁ ପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧ କରିବି। ତେଣୁ ଭଗବାନ ପୁରୁଷୋତ୍ତମ ରାମ ଏ ଯେଉଁ ମାୟା ସୀତା ଯାହାକୁ ବଦ୍ଧ କରିଥିଲା ଇନ୍ଦ୍ରଜିତ, ତାକୁ ସେ ଦାନ କରିଥିଲେ। କହିଲେ ତମେ ଶୁକ୍ରଙ୍କର ଶିଷ୍ୟ, ଜୀବନ୍ୟାସ ଦେଇ ୟାକୁ ପାଳନ କରିବ। ମୁଁ ଜାମ୍ବବତୀକି ବିବାହ କରିବା ପାଇଁ ମୁଁ ପୁଣି ତମ ପାଖକୁ ଯିବି ଆଉ ତମ ସହିତ ଯୁଦ୍ଧ କରିବି। ତେବେ ଏ ଯେଉଁ ମାୟା ସୀତା ହେଉଛନ୍ତି ପୂର୍ବ ଜନ୍ମର ଯେଉଁ ମାୟା ସୀତା, ସେ ଜାମ୍ବବତୀ ଥିଲେ, ଯେ ଅନିନ୍ଦ୍ୟ ସୁନ୍ଦରୀ ଥିଲେ।
ଯାହା ହେଉ, ଗର୍ବ ଅନୁଭବ କରିବା କଥା। ଭାଇ ମୋର ରାମାୟଣ ସମ୍ବନ୍ଧୀୟ କଥା ଆଣି ମୋ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆଜି ଜାମ୍ବବତୀର ଗଳଦେଶରୁ କୃଷ୍ଣ ଏ ସ୍ୟମନ୍ତକ ମଣିଟିକୁ ହରଣ କଲେ ଏବଂ କହିଲେ, ଆମେ ଚୋର ନୋହୁ, ତୁମେ ତୁମର ବାପାଙ୍କୁ ଜଣେଇ ଦିଅ, ତୁମ ବାପା ଆସିବା ପର୍ଯ୍ୟନ୍ତ ଆମେ ଏ ସ୍ଥାନରେ ଅପେକ୍ଷାରତ। ଇଏ ଦୂରେ ବିଲୋକି ଜାମ୍ବବ କେଶ ଡାକେ, ରହ ରହ ଭକ୍ଷ ମାନବ, ଆରେ ଚୌର ପୁଣେ ଦେଖାଅ ଗାରିମା, ଏ କେଶରୀ ଗହ୍ୱରେ ଛୁଆ ସର
ମାରେ କେଶରୀ ଗହରେ ଛୁଆ ସରମା।
କାଳ ବ୍ୟାଳ ସଙ୍ଗେ ଖେଳ, ଇଏ ଦର୍ଦୁର ପ୍ରକାର ଦେଖାଅ ଚାତର,
ଆରେ ଦୂର ପ୍ରକାର ଦେଖା
ଚଳ ଏବେ କାଳ।
କାଳରେ ଚଳ ଏବେ କାଳ।
ତେବେ ଯାହା ହେଉ, ଜାମ୍ବବ ଆସି ଦେଖିଲେ କୃଷ୍ଣଙ୍କୁ।
ହଁ,
ଆଚ୍ଛା।
କୃଷ୍ଣଙ୍କ ଠାରୁ ମଣି ନେବା ପାଇଁ
ଆଚ୍ଛା ଆଚ୍ଛା ଆଚ୍ଛା।
ପାଇଁ
ଜାମ୍ବବଙ୍କର କୃଷ୍ଣଙ୍କର ହେଲା ତୁମୁଳ ସଂଗ୍ରାମ। ଆଉ ଥାଉ ତେଣିକି ବାହ୍ୟ ଭିଡ଼ା ଭିଡ଼ି ମୁଣ୍ଡେ କୋଡ଼ା କୋଡ଼ି ହିଆକୁ ହିଆ ପ୍ରହାରନ୍ତି, ସେ ସବୁ ତାଙ୍କର।
ପ୍ରହାରନ୍ତି। ଥାଉ ସେ ଗଡ଼ିଆ ଗଡ଼ି ହୁଅନ୍ତୁ।
ତେବେ ଜାମ୍ବବଙ୍କର କୃଷ୍ଣଙ୍କର ଯୁଦ୍ଧ ହେଲା।
ହଁ ହଁ
ଏତିକି ବେଳେ ଜାମ୍ବବ ଏକ ସାରଙ୍ଗ ଧନୁ ଧରି କୃଷ୍ଣ ଅସଂଖ୍ୟ ଭଲ୍ଲୁକ ବାହିନୀକୁ ବିନାଶ କଲେ।
ହଁ
କୌଶଳ କରି ଧନୁର ଗୁଣ କାଟିଦେଲେ ଜାମ୍ବବ, ଧନୁ ଅଚଳ ହେଲା।
ହଁ, ହେଲା।
ବାହୁ ଯୁଦ୍ଧରେ ଜାମ୍ବବ କୃଷ୍ଣଙ୍କୁ ମାଡ଼ି ବସିଛନ୍ତି।
ହଁ
ଇଏ ପ୍ରଭୁ ସମୟ ସମୟେ ଭକ୍ତଙ୍କୁ ପରୀକ୍ଷା ଦେବା ପାଇଁ କେତେ ପ୍ରକାର କପଟତା ରଚନା କରନ୍ତି।
ହଁ ହଁ ହଁ,
କାରଣ ପ୍ରଭୁ ହେଉଛନ୍ତି ଧେନୁ ପଛେ ପଛେ ବତ୍ସା ଧାଏ କ୍ଷୀର ଲୋଭେ।
ଲୋଭେ।
ଏତାଦୃଶ ଆଜି ଜାମ୍ବବ କୃଷ୍ଣଙ୍କୁ ମାଡ଼ି ବସିଛି।
ହଁ ହଁ, ଆଚ୍ଛା।
ଏଣେ ବାବୁମାନ 3 ଦିନକୁ ଜବାବ ପାଇଥିଲେ ଅକ୍ରୁର ଅନାଦୃଶ ସାତ୍ୟକୀ।
ସାତ୍ୟକୀ।
ବିବର ନିକଟରେ ଉଜାଣି ରକ୍ତ ଉଠିଲା।
ହଁ,
ଏ ରକ୍ତ ସଙ୍କଟକୁ ଜାଣି ଯାଇ କହିଛନ୍ତି ବଳରାମଙ୍କୁ, ଦ୍ୱାରକାରେ ଆଜି କୃଷ୍ଣ ନାହାନ୍ତି, ଉଦ୍ଧବ ନାହାନ୍ତି, କ୍ରନ୍ଦନ ରୋଳ ଖେଳିଗଲା।
ଜାଣି। ହଁ, କୃଷ୍ଣ ଖେଳିଗଲା।
କାନ୍ଦିଲେ ରୁକ୍ମିଣୀ, କାନ୍ଦିଲେ ମା ଦେବକୀ।
ହଁ,
ଏଇଭଳି ଭାବରେ ବାବୁମାନ ଇତି ଅବସରରେ ଆପଣଙ୍କର ବଡ଼ ପୁଅ ପ୍ରଦ୍ୟୁମ୍ନ ଦେଇଛନ୍ତି ପିଣ୍ଡ, ଯେଉଁ ପିଣ୍ଡକୁ ପାଇ କୃଷ୍ଣ ଶକ୍ତି ସଞ୍ଚାରିତ ହୋଇଛି, ଜାମ୍ବବକୁ ମୁଥାଘାତ କରିଛନ୍ତି।
ପିଣ୍ଡ। ହଁ,
ଓହୋ
କରିଛନ୍ତି।
ଜାମ୍ବବ ବିଚାର କଲା, ମୋତେ କିଏ ମୁଥ ମାରିଲା?
ଏ ମୁଥ କିଏ ମାଇଲା?
ଯେଉଁ କଥାଟା ତ୍ରେତୟା ଯୁଗର ବାହୁକଣ୍ଡୁ ନିବାରଣ କରିବା ପାଇଁ ଚାହିଁଥିଲେ ଅନ୍ତର୍ଯାମୀ ରାମ କହିଲେ, ମୋରି ସଙ୍ଗରେ ଯୁଦ୍ଧ ହେଲେ ତମର ବାହୁକଣ୍ଡୁ ନିବାରଣ।
ହଁ ହଁ, ଦ୍ୱାପର।
ତେଣୁ ଦ୍ୱାପରରେ ଆଜି ବିଚାର କଲେ ଜାମ୍ବବ, ଇଏ କ'ଣ ସେଇ କି?
ହଁ ହଁ,
ଆରାମ ରୂପକୁ ଦର୍ଶନ କରିଛନ୍ତି ଆପଣମାନଙ୍କର କୃଷ୍ଣ।
ଜାମ୍ବବ।
କୃତ୍ୟ କୃତ୍ୟ ହୋଇ ପଦ ତଳେ ପଡ଼ିଗଲା।
ହଁ, ଜାମ୍ବବ। ହଁ,
ମଣି ସହିତ ଝିଅ ଜାମ୍ବବତୀକୁ ଦାନ କଲା। ଇଏ ଉଦ୍ଧବ ଜାମ୍ବବତୀ ସଙ୍ଗେ ସ୍ୟମନ୍ତକ ମଣି
ମଣି
ଇଏ ପାତାଳରୁ ପ୍ରତ୍ୟାବର୍ତ୍ତନ କଲେ ଚକ୍ରପାଣି।
ପାଣି
ବାବୁ ପ୍ରେତ ରୂପ ଆସିଛି ବୋଲି ହେଲେ ଭୟଭୀତ। ବଳରାମ କୃଷ୍ଣଙ୍କ ନିକଟେ ଉପସ୍ଥିତ। ସେ ଜାଣିଲେ ଏଇ ସକ୍ରାଜିତ ଲାଗି।
ଓହୋ ଲାଗି।
ହଁ
ବଳରାମ କୃଷ୍ଣଙ୍କ ଠାରୁ ବୁଝିଲେ ସବୁ କଥା।
ହଁ ହଁ
ଆଚ୍ଛା।
ବିଚାର କଲେ ଏ ସକ୍ରାଜିତ ଲାଗି ଆଜି ଏତେ କଥା ହେଲା, ସକ୍ରାଜିତକୁ ମୁଁ ବିନାଶ କରିବି।
ହଁ ହଁ, କରିବି।
ସକ୍ରାଜିତ ବିଚାର କଲା, ମୋ ଭାଇ କି ମରେଇଲି,
ହଁ ହଁ ହଁ,
ମରେଇଲି
ମୁଁ ନିଜେ ମରିବି।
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 ତେଣୁ ପ୍ରଭୁଙ୍କର ପଦ ତଳେ ଶରଣାପନ୍ନ ହେଲେ।
ଶରଣ ପଶିଲା।
କହିଲେ, ପ୍ରଭୁ, ଯଦି ମୋ ପ୍ରତି ଆପଣଙ୍କର ସେଭଳି କିଛି ଦୁଃଖ ଥାଏ, ମୋ ଅପରାଧ କ୍ଷମା କରନ୍ତୁ।
ହଁ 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 ହଁ, ରଖନ୍ତୁ।
ମୋ ଭାଇ ମଲା, ଆପଣ ଏ ମଣି ରଖନ୍ତୁ, ମୋ ଭାଇ ମୋ ଜୀବନ ରକ୍ଷା କରନ୍ତୁ। ସେତିକି ବେଳେ ଠାକୁର କ୍ଷମାଦାନ କରିଛନ୍ତି। ସକ୍ରାଜିତ କହିଲେ, ପ୍ରଭୁ, ମୁଁ ଏଥିରେ ସନ୍ତୋଷ ନୁହଁ।
ହଁ ହଁ ହଁ, ଆଉ?
ମୋର ଗୋଟେ ଝିଅ ଅଛି।
ଅଛି।
ସତ୍ୟଭାମା ନାମେ ମୋର ଅଛି ଏକ କନ୍ୟା,
କନ୍ୟା।
ରୂପ ଗୁଣେ ଜଗତରେ
ବୋଲାଏ ସେ ଧନ୍ୟା।
ସକ୍ରାଜିତ ନାମରେ ମୋର ଗୋଟିଏ ଝିଅ ଅଛି।
ହଁ, ତାକୁ ଗ୍ରହଣ କରିବେ।
ତାକୁ ଯଦି ଆପଣ ପଦସେବିକା ଭାବରେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ମୁଁ ଜାଣି ମୋ ପ୍ରତି ଆପଣଙ୍କର ଦୋଷ ଦୁଃଖ ନାହିଁ।
ଦୁଃଖ ନାହିଁ, ଠିକ।
ବାବୁ, ସବୁ ସ୍ତ୍ରୀମାନଙ୍କୁ ଯୋଉ 8ଟି ସ୍ତ୍ରୀ ବିବାହ କରିଛନ୍ତି କୃଷ୍ଣ, ସେ ବୈଦିକ ମତରେ ବେଦୀ ଉପରେ କେବଳ ଜଣକୁ ବିବାହ କରିଛନ୍ତି, ସେ ହେଉଛନ୍ତି ସତ୍ୟଭାମା।
ସତ୍ୟଭାମା।
ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏଇଥିପାଇଁ ବୋଧେ କୃଷ୍ଣ ସଧର୍ମିଣୀ ଭାବରେ ପ୍ରତ୍ୟେକ ଯଜ୍ଞ ହୋମ ଶୁଭ କାମରେ ସତ୍ୟଭାମାଙ୍କୁ ନିଅନ୍ତି କୃଷ୍ଣ।
ସତ୍ୟ
ଆଉ ଦୀନ ଜନ ସଂରକ୍ଷଣ ମହା, ଦୀନ ଜନ ସଂରକ୍ଷଣ ମହା, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ ଦୂର
ପୂର୍ବଜନ୍ମର ଯେଉଁ ଆକାଂକ୍ଷା ଯେ ଜାମ୍ବବାନ ବୃଦ୍ଧ ହେଇଛନ୍ତି, ତେଣୁ ସେ ଏଭଳି ଜଣେ ମଲ୍ଲ ଯୋଦ୍ଧା ସହିତ ଯୁଦ୍ଧ କରିପାରୁନାହାନ୍ତି, ସେ ଆକାଂକ୍ଷାକୁ ପୂରଣ କଲେ ଭଗବାନ। ଯେଉଁତେବେଳେ ଗଡ଼ାଗଡ଼ି ଯେଉଁଟା ସେ କହୁଛନ୍ତି, ଯେଉଁ ଗଡ଼ାଗଡ଼ି ହେଲେ ସେତିକି ବେଳେ ରାମ ଯେମିତି ଗୋଟିଏ ମୁଥ ମାରିଥିଲେ, ଯେଉଁ ମୁଥ ଦେଖିକିରି ଜାମ୍ବବାନ ମୁଗ୍ଧ ହେଇଥିଲେ, ଆহ କି ବୀର। ତେଣୁ ସେଇଭଳି ଗୋଟିଏ ମୁଥା ତାକୁ ମାରିଲାରୁ ଚିହ୍ନିଲା, ଏଇ ସେଇ ପ୍ରଭୁ ଯେଉଁ ମୁଥରେ ମୁଁ ଦେଖି ମୁଗ୍ଧ ହେଇଥିଲି। ଆଉ ଏପର୍ଯ୍ୟନ୍ତ ଅନୁରକ୍ତି ପ୍ରଦର୍ଶନ କରି ନପାରୁଥିବା, ଅନୁରାଗ ଦେଖାଇ ପାରୁନଥିବା, ସମସ୍ତ ଅହଙ୍କାରର ବଶବର୍ତ୍ତୀ ହୋଇଥିବା ସକ୍ରାଜିତ ତାଙ୍କର ନନ୍ଦିନୀଙ୍କ ଯୋଗୁଁ ଉଦ୍ଧାର ପାଇଲେ। ତେଣୁ ଆମେ ଆମର ସତ୍ୟଭାମା କଥା ଆମ ଗାୟକମାନେ ଲେଖିଥିଲେ, ଯିଏ ସକ୍ରାଜିତ ସେ, ଯିଏ ସତ୍ୟଭାମା ସକ୍ରାଜିତ ନନ୍ଦିନୀ। ତେବେ ନନ୍ଦିନୀ ଦେଇକି ଆମର ଏଇ ଲାଭଟା ହେଉଛି, ଯାହା ବର୍ଣ୍ଣନା କରିଥିଲେ ଗାୟକ ମହାଶୟ ଆମର ବାହିନୀପତି ଏବଂ ଆମର ବାରିକ ବାବୁ, ଯେ କନ୍ୟାଙ୍କର ଥିଲା ଆକର୍ଷଣ। ଜାମ୍ବବତୀ ବୋଧେ ଭଗବାନଙ୍କୁ ଏତେ ଜାଣିନଥିଲେ କି ପୂଜା କରୁନଥିଲେ, ଯାହା ସକ୍ରାଜିତ ନନ୍ଦିନୀ କରୁଥିଲେ। ସକ୍ରାଜିତ ନନ୍ଦିନୀ ଭଗବାନ କୃଷ୍ଣଙ୍କର ଗୁଣ କୀର୍ତ୍ତନ ଏବଂ ତାଙ୍କର ଗୁଣର ପ୍ରଶଂସିକା ଥିଲେ ଏବଂ ତାରି ଫଳରେ ତାଙ୍କରି ଇଚ୍ଛା ପୂରଣ କରି, କାମନା ପୂରଣ କରି ପ୍ରଭୁ କ୍ଷମା ନ ପାଉଥିବା, ଯୋଗ୍ୟ ହେଉନଥିବା ସକ୍ରାଜିତର ନନ୍ଦିନୀଙ୍କୁ ଗ୍ରହଣ କଲେ। ଜୟ ଜଗନ୍ନାଥ। ମୁଁ ଆମର ଦୁଇ ଗାୟକଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।